ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ପାରାଦ୍ୱୀପ ପୋର୍ଟ ରୁ ଭିଡ଼ିଓ। ଏଠି ଏ ଜାହାଜଟି 60,000 ଟନ୍ କୋଇଲା ନେଇ ଆସିଛି। କିଛି ସମୟ ପୂର୍ବରୁ ଆସି ଲାଗିଛି। ବର୍ତ୍ତମାନ ଏଠି କାମ ଆରମ୍ଭ ହେଲାନି, ମାଲ ଅନଲୋଡ଼ିଂ କରା ଆରମ୍ଭ ହେଇଗଲାଣି। ଦେଖନ୍ତୁ, ବର୍ତ୍ତମାନ ଏଇ ଦୁଇଟି କ୍ରେନ୍ ତାଙ୍କର ମାଲ କଟିଂ କରି ସେଠି ଗଦା କରୁଛି। ପରେ ଲୋଡ଼ର ଏବଂ ହାଇୱା ଆସି ଏ ମାଲକୁ ସିଫ୍ଟିଂ କରାଯିବ। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି ଏଇ ଜାହାଜଟି ମାଲ କିପରି, କେତେ ମାଲ ଆସିଛି, ଜାହାଜଟି କେତେ ପାଣିରେ ଲେବୁଲର ଅଛି, ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓକୁ ସମ୍ପୂର୍ଣ୍ଣ ସ୍କିପ୍ ନକରି ପାରାଦ୍ୱୀପର କିପରି କାମ ଏବଂ ବିଭିନ୍ନ ପ୍ରକାରର ମେସିନ୍, ଜାହାଜ ଦେଖିବା ପାଇଁ ବିକ୍ରମ ୟୁଟ୍ୟୁବ୍ ପାରାଦ୍ୱୀପକୁ ଦେଖନ୍ତୁ। ପାରାଦ୍ୱୀପ ପୋର୍ଟର ସମସ୍ତ ପ୍ରକାର କାମକୁ ଆପଣଙ୍କୁ ମୁଁ ଦେଖାଉଛି, ମୋ ଭିଡ଼ିଓରେ ଅଛି ବା ଦେଖିପାରିବେ। ଯଦି ଆପଣମାନଙ୍କୁ ଆଉ କିଛି ନୂଆ ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ତାହେଲେ ମୋତେ କମେଣ୍ଟ ବକ୍ସରେ ଦେଲେ, ଲେଖିଲେ, କମେଣ୍ଟ କଲେ ମୁଁ ଆପଣଙ୍କୁ ନୂଆ ନୂଆ ଭିଡ଼ିଓ, ସେଇ ଟାଇପ୍ର ଭିଡ଼ିଓ ଦେବା ପାଇଁ ଚେଷ୍ଟା କରିବି। ଦେଖନ୍ତୁ, ଏଇ ଦୁଇଟି କ୍ରେନ୍ ମାଲ ବର୍ତ୍ତମାନ ଜାହାଜରୁ ଅନଲୋଡ଼ିଂ ଆରମ୍ଭ ହେଇଛି, ସେଥିପାଇଁ କି ସେ ମାଲଟି ଗଦା କରାଯାଉଛି। ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହାନ୍ତି ଲୋଡ଼ର ଏବଂ ଆମର ହାଇୱା, ବର୍ତ୍ତମାନ ଆସିବେ। ଏଇଠୁ ଏଇ ଗ୍ରାଫ କାଟୁଥିବା ମାଲ ସବୁ ଆମର ଲୋଡ଼ର ଲୋଡ଼ିଂ କରିବେ। ଦେଖନ୍ତୁ, ଆଉ ସେ ମାଲ ହାଇୱା ନେଇ ବର୍ତ୍ତମାନ ଡମ୍ପ ସାଇଟ୍ରେ ମାଲ ଗଦା କରିବେ। ଷ୍ଟକ୍ ଗାଡ଼ିରେ ଆମର ଯେଉଁ ଅଛି ଷ୍ଟକ୍, ମାନେ ଗୋଟେ ଗୋଟେ ପ୍ଲଟ୍ରେ ଅଛି, ସେଠି ଷ୍ଟାକିଂ କରିବେ। ବର୍ତ୍ତମାନ ସବୁ ଆସିଯାଇଛନ୍ତି, ଏଠି ଲୋଡ଼ିଂ ମଧ୍ୟ ଆରମ୍ଭ ହେଇଗଲାଣି। ଦେଖନ୍ତୁ, ବର୍ତ୍ତମାନ ଏଠି ଲୋଡ଼ିଂ ଚାଲିଛି ହାଇୱା ଦ୍ୱାରା, ଲୋଡ଼ର ଦ୍ୱାରା ହାଇୱା। ବର୍ତ୍ତମାନ ଫାଷ୍ଟ ଗାଡ଼ି ଆମର ଏଠୁ ଯାଉଛି। ଦେଖନ୍ତୁ, ଏଇ ରେଡ଼୍ ଗାଡ଼ିଟି ଫାଷ୍ଟ ଗାଡ଼ି ଗଲା। ଏଠି ଦେଖନ୍ତୁ, ଗ୍ରାଫ କ୍ରେନ୍ ସବୁ ଦୁଇ ତିନୋଟି ଜାଗା କଟିଂ କରି ମାଲ ଗଦା କରିସାରିଲେଣି। ସେ ମାଲ ଦୁଇ ତିନିଟି ଯେଉଁ ହିପ୍ ଭଳିଆ ଦିଶୁଛି, ପ୍ରତ୍ୟେକ ହାଜରୁ ସେ ଏଠୁ ମାଲ କଢ଼ାଯାଉଛି। ଏଠୁ ଇଏ ଅଛି ସାତଟି ହାଜ ବାଲା। ସବୁ ହାଜ ମାନଙ୍କରୁ, ପ୍ରତ୍ୟେକ ହାଜରୁ କଢ଼ାଯାଉଛି। ଯେଉଁ ମାନେ ତାଙ୍କର ଜାହାଜର ଫିଲ୍ଡ ଅଫିସର କହିବେ ଏଇ ଏଇ ହାଜରୁ ମାଲ କାଢ଼ନ୍ତୁ ବୋଲିକି, ସେ ସେଇ ହିସାବରେ କଢ଼ାଯିବ। ଏଇ ସେଇଥିପାଇଁ କି କ୍ରେନ୍ ଦୁଇ ତିନୋଟି ବା ଜାଗା ମାନେ ମାଲ ଗଦା କରିଛନ୍ତି ଦେଖାଯାଉଛି। ଦେଖନ୍ତୁ, ଏଠି ଚାରୋଟି ହାଜରୁ ମାଲ କାଟିଂ କରି ଗୋଟେ ଜାଗାରେ ଗଦା କରାଯାଇଛି ସବୁ ଠାଇ ଠାଇକି। ଏଇ ସବୁ ମାଲକୁ ଆମର ଲୋଡ଼ର ସବୁ ଲୋଡ଼ିଂ କରିବେ। ଲୋଡ଼ିଂ କରି ହାଇୱା ଦ୍ୱାରା ମାଲ ସବୁ ଯାଇ ଷ୍ଟକ୍ ଗାଡ଼ିରେ ଷ୍ଟାକିଂ କରାଯାଉଛି। ସେଠି କିପରି ଷ୍ଟାକିଂ କରାଯାଉଛି ମାଲକୁ ବି ଆପଣ ଏହି ଭିଡ଼ିଓରେ ଆପଣ ଦେଖିପାରିବେ। ମୁଁ ଆପଣଙ୍କୁ ଦେଖାଉଛି ପାରାଦ୍ୱୀପର ଭିଡ଼ିଓ ସବୁ ସମ୍ପୂର୍ଣ୍ଣ ଦେଖନ୍ତୁ। ପାରାଦ୍ୱୀପ ପୋର୍ଟର ସବୁ ପ୍ରକାର କାମ ଜାହାଜ ଉପରେ ମୋର ଭିଡ଼ିଓ ବେଶୀ ଅଛି, ଦେଖନ୍ତୁ। ଯଦି ପୋର୍ଟରେ କିଛି ଦେଖିବାକୁ ଚାହାନ୍ତି ନୂଆ ଜିନିଷ, କମେଣ୍ଟ ମାଧ୍ୟମରେ କରନ୍ତୁ। ବିକ୍ରମ ୟୁଟ୍ୟୁବ୍ ପାରାଦ୍ୱୀପକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଦିଅନ୍ତୁ। ବେଲ୍ ବଟନ୍ ଦେଲେ ମୋର ନୂଆ ନୂଆ ଭିଡ଼ିଓ ଯେଉଁ ମୁଁ କରୁଛି ଆପଣଙ୍କ ପାଖକୁ ସର୍ବପ୍ରଥମେ ନୋଟିଫିକେସନ୍ ଯାଇ ପହଞ୍ଚିବ, ଆପଣ ଦେଖିପାରିବେ ସେ ନୂଆ ନୂଆ ଭିଡ଼ିଓ ସବୁ। ଭିଡ଼ିଓ କିପରି ଲାଗୁଛି ଆପଣଙ୍କୁ, ମୋତେ ମତାମତ ଦିଅନ୍ତୁ ଏବଂ ଆପଣଙ୍କୁ ଯେଉଁଭଳି ଭିଡ଼ିଓ ଦରକାର ଆପଣ କହିଲେ ମୁଁ ସେଇଭଳି ଭିଡ଼ିଓ ବନେଇବା ପାଇଁ ଚେଷ୍ଟା କରିବି। ଆପଣମାନଙ୍କୁ ଭଲ ପାଇବା ଦେଉଥିବାରୁ ମୁଁ ଭିଡ଼ିଓ ବନାଉଛି। ଦେଖନ୍ତୁ, ଏଇଟା ହେଉଛି ଷ୍ଟାକ୍ ଗାର୍ଡ଼। ଏଠି କୋଇଲା ଯେଉଁ ସେଠି ଯେଉଁ ଲୋଡ଼ର ଆଣିକି ଆସୁଛନ୍ତି, ଆମର ହାଇୱା ଲୋଡ଼ିଂ କରାଯାଉଛି। ଲୋଡ଼ର ହାଇୱା ଯେଉଁ ଆଣିକି ଆସୁଛି, ବର୍ତ୍ତମାନ ସବୁ ଏଇଠି ମାଲ ଷ୍ଟାକିଂ କରାଯାଉଛି। ଦେଖନ୍ତୁ, ଏଇ ଷ୍ଟାକ୍ ଗାର୍ଡ଼ରେ ଏଠି ବର୍ତ୍ତମାନ ଚାଲିଛି, ମାଲ ଯେଉଁ ଗଦା କରାଯାଉଛି ସବୁ। ଦେଖନ୍ତୁ, ଏଇପରି ସବୁ ମାଲ ଯାଇ ଗଦା କରାଯିବ ଷ୍ଟକ୍ ଗାର୍ଡ଼ରେ। ମାଲ ସବୁ ଯେତେ ଜାହାଜଟି ମିନିମମ୍ 3 ଦିନ ପାଖାପାଖି ଲାଗୁଛି, ଅନଲୋଡ଼ିଂ କରାଯାଉଛି। ଏଠୁ ସବୁ ମାଲ ଏଇ ହାଇୱା ମାଧ୍ୟମରେ ଆସିବ, ଆସି ଏଠି ଷ୍ଟାକିଂ କରାଯାଉଛି। ଦେଖୁଛନ୍ତି, ଏଇ ଷ୍ଟାକିଂ ପାଖରେ ବି ଲୋଡ଼ରଟି ଅଛି, ରାସ୍ତା ବନଉଛନ୍ତି ଏବଂ ଏଇ ଯେଉଁ ମାଲକୁ ପକାଉଛନ୍ତି ହାଇୱା, ସେ ମାଲକୁ ତଳକୁ ବନେଇ ବନେଇ ର୍ୟାମ୍ପ ସୁନ୍ଦର ଭାବରେ ଦେଖନ୍ତୁ, ଉଠାନ ଟାଇପ୍ର କରି କରି ରାସ୍ତା ବନେଇକି ମାନେ ଫିଲ୍ଡ କରିଛନ୍ତି ଷ୍ଟକ୍ କରିବା ପାଇଁ ମାଲକୁ, କୋଇଲାକୁ। ଏଠି ଏମିତି କିଛି ଷ୍ଟକ୍ ହେଲା ପରେ ମଧ୍ୟ ତାପରେ ଏଠି ପୋକଲିନ୍ ଆସିବ। ପୋକଲିନ୍ ଆସି ମାଲକୁ ବି ମଧ୍ୟ ଷ୍ଟକିଂ ଷ୍ଟାକ୍ରେ କରାଯାଏ, ଗଦା କରାଏ। ବହୁତ ହାଇଟ୍, ପ୍ରାୟ 50 ଫୁଟ ପାଖାପାଖି, 60 ଫୁଟ ପାଖାପାଖି ମାଲ ଗଦା କରାଯାଏ। ଏଇ ବର୍ତ୍ତମାନ ର୍ୟାମ୍ପ ଟିକେ ବେଶୀ ହାଇଟ୍ ହେଇନି, ବହୁତ ହାଇଟ୍ ହୁଏ, 60 ଫୁଟ ପାଖାପାଖି ମାଲ ଷ୍ଟକ୍ରେ ଗଦା କରାଯାଏ। କିନ୍ତୁ ବର୍ତ୍ତମାନ ଅଳ୍ପ ଗୋଟେ ଦିନରୁ ମାଲ ଗଦା ହେଇଛି, ତେଣୁ ଏଇଟା ର୍ୟାମ୍ପ ଚାଲୁଛି। ଆହୁରି 2 ଦିନ 3 ଦିନର ଯେତିକି ମାଲ ହେବ, ମାଲ ହାଇଟ୍ରେ ଗଦା ହେଇ ସେ ଗୋଟେ ଲେବୁଲରେ କିଛି ବାଟ ମାଲଟି ସରିଲା ପରେ ଏଇ ଯେମିତି ହାଇୱା ମାଲ ଢାଳୁଛନ୍ତି, ଲୋଡ଼ର ତାକୁ ପେଲୁଛି ତଳକୁ, ରାସ୍ତା ବନଉଛି, ସେତେବେଳେ ପୋକଲିନ୍ ଯେତେବେଳେ ଆସିଥିବ, ଏମିତି ହାଇୱା ମାଲ ଢାଳିବ, ପୋକଲିନ୍ ଉପରେ ଷ୍ଟେପ୍ରେ କିଛି ମାଲକୁ ସବୁ ହାଇଟ୍ କରି ଗଦା କରି କରି ଷ୍ଟାକ୍ କରି କରି ଆସିବ। ସେଇଠୁ ବହୁତ ମାନେ 60 ଫୁଟ ପାଖାପାଖି ହାଇଟ୍ ହେଇଯାଏ, ମାଲ ଗଦା କରାଯାଏ। ଦେଖିକି ଏଇ ବିକ୍ରମ ୟୁଟ୍ୟୁବକୁ ଦେଖନ୍ତୁ, କିପରି ଲାଗିଲା ମତାମତ ଦିଅନ୍ତୁ। ଜୟ ଜଗନ୍ନାଥ।